ତୋର ଫେଭରେଟ୍ କ୍ରିକେଟର କିଏ?
ଧୋନି।
ତୋତେ ହେଲିକପ୍ଟର ସଟ୍ ଆସୁଛି କି?
ହଁ।
ଧୋନିକୁ କ'ଣ ପାଇଁ ପସନ୍ଦ କରୁଛୁ କି?
ଧୋନି ହେଲିକପ୍ଟର ସଟ୍ ମାରିଲା।
ଏଥର ଇଣ୍ଡିଆ ଯେଉଁ ୱାର୍ଲଡ଼ କପ୍ ହାରିଗଲେ, ତୋର ଚିନ୍ତା କେମିତି? ତୁ ଖେଳିଥିଲେ ଜିତିଥାନ୍ତେ କି ୱାର୍ଲଡ଼ କପ୍?
ନା।
ହେ, ଅଷ୍ଟ୍ରେଲିଆକୁ ତୁ ପସନ୍ଦ କରୁଛୁ କି?
ନା।
କ'ଣ ପାଇଁ ନାହିଁ?
ଅଷ୍ଟ୍ରେଲିଆ ଆମର ଭାରତ ଲୋକ ନା।
ଭାରତର କେଉଁ ପ୍ଲେୟର ଭଲ ଲାଗେ ତୋର, ମାନେ କ୍ରିକେଟ ସଟ୍ଟା?
ଧୋନି।
ଧୋନିର କେଉଁ ସଟ୍?
Helicopter shot.
ଧୋନିକୁ ଦେଖିଛୁ କି?
ନା।
ଯଦି ଧୋନିକୁ ତୋତେ ଦେଖିବା ପାଇଁ ସୁଯୋଗ ମିଳେ, ଦେଖିବାକୁ ଯିବୁ କି?
ହଁ।
ଯଦି ଧୋନି ତୋତେ କ୍ରିକେଟ ଖେଳିବା ପାଇଁ ଡାକିଲେ ଯିବୁ କି?
ହଁ।
ଯଦି ଭଲ କ୍ରିକେଟ ଖେଳିବାକୁ ଥିଲେ କ'ଣ କରିବାର ଅଛି?
ଆଁ?
ଭଲ କ୍ରିକେଟ ଖେଳିବାକୁ ଥିଲେ କ'ଣ କରିବାର ଅଛି?
ଭଲ ପାଠ ପଢ଼ିକି ଭଲ ପିଲା।
ସବୁଦିନ କ୍ରିକେଟ ଭଲ ଖେଳିବାର ଅଛି, ସାଙ୍ଗସାଥି ସହିତ ଭଲ କ୍ରିକେଟ ଖେଳିବାର ଅଛି ନା ନାଇଁ?
ହଁ।
ହେଲେ ଯାଇକି ଧୀରେ ଧୀରେ ସ୍କୁଲରେ ଖେଳିବୁ, ତାପରେ କେଉଁଠି ଖେଳିବୁ? କଲେଜରେ ଖେଳିବୁ, ତାପରେ କଲେଜରୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବୁ। ସେମିତି ହେଇ ହେଇ ଖେଳି ଖେଳିକି ଯିବୁ, ଷ୍ଟେଟ୍ରେ ଖେଳିବୁ, ତାପରେ ଯାଇକି ଭଲ ଖେଳିବୁ ମାନେ ଆଇପିଏଲ୍ରେ ଖେଳିବୁ, ନାଇଁ ମାନେ ଯାଇକି ସିଧା ଆମର ଦେଶ ପାଇଁ ଖେଳିବୁ। ଖେଳିବୁ କି?
ହଁ।
ଖେଳିକି ଆମ ନାଁ ରଖିବୁ କି?
ହଁ।
ତୋ ନାଁ କ'ଣ କହିଦେ, ସମସ୍ତଙ୍କୁ କହିଦେ।
କାର୍ତ୍ତିକ ମହାକୁଡ଼।
କାର୍ତ୍ତିକ ମହାକୁଡ଼ ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଯେମିତି ସେ ଭଲ ଖେଳିବ। ମୁଁ ଦେଖୁଥିଲି ସେଦିନ ସେ ଭଲ କ୍ରିକେଟ ଖେଳୁଥିଲା, ସେଥିପାଇଁ ମୁଁ ଦେଖିଲି ଆଜି, ତା ଉପରେ ମୁଁ ଭିଡ଼ିଓ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି କାର୍ତ୍ତିକକୁ। ଏବେ ତାଙ୍କ ବଲ୍ ହଜି ଯାଇଥିଲା, ସେପଟେ ଦେଖୁଥିବ ବାଉଣ୍ଡ୍ରିରେ ପୁରା ବହୁତ ପିଲାମାନେ ଅଛନ୍ତି, ସେଇଠି ଦେଖୁଥିବେ, ସେଇଠି ବଲ୍ ଖୋଜୁଛନ୍ତି। ବଲ୍ ବି ପାଇଲେ ସେମାନେ, 5-6ଟା ବଲ୍ ପାଇଲେ। ତ ମୁଁ ସବୁଦିନ ସେମାନଙ୍କୁ ଦେଖୁଛି, ସେମାନେ କ୍ରିକେଟ ଖେଳୁଛନ୍ତି। ତ ବହୁତ ଭଲ ଲାଗିଲା କାର୍ତ୍ତିକ, ତୋତେ ମିଶିକି। ଭଲ କ୍ରିକେଟ ଖେଳିବ?
ହଁ।
ଏମିତି କରେ। Thank you.